ଆଜି ରେସିପିରେ ପ୍ରସ୍ତୁତ କରିବା ଖିଚିଡି ଥାଳି ଆଇଟମ୍ସ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ସିମ୍ପଲ୍ ଇଜି ଖିଚିଡି ଥାଳି ଆଇଟମ୍ସ ପ୍ରସ୍ତୁତ କେମିତି କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମତଃ ମୁଁ ଡାଲମା ପ୍ରସ୍ତୁତ କରିବି, ଯାହାକି ମୁଁ ପ୍ରେସର କୁକରରେ ପ୍ରସ୍ତୁତ କରିବି। ସେଥିଲାଗି ଡାଲମା ପାଇଁ ମୁଁ ପାଣି ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇ ଡାଲି ଦେଇଦେଇଛି, ହରଡ଼ ବୁଟ ଡାଲି ଦେଇଛି, ଯେମିତିକି ଅଧା ହେଇଯାଇଛି ବା ଫିଟା ଫିଟା ହେଇଯାଇଛି। ତାପରେ ଆଡ଼୍ କରୁଛି ଭେଜିଟେବୁଲ୍। ପରିବାରେ ମୁଁ ଅମୃତଭଣ୍ଡା, ଆଳୁ ଆଉ କଖାରୁ ନେଇଛି। ଆଉ ଗୋଟିଏ ତେଜପତ୍ର ଦେଇଦେଉଛି, ଲୁଣ ବି କ୍ୱାଣ୍ଟିଟି ଅନୁସାରେ ଦେଉଛି। ତାପରେ ଗୋଟେ ହୁଇସିଲ୍ ଦେବା ପରେ ଦେଖୁଥିବେ ଆମର କେତେ ସୁନ୍ଦର ଭାବେ ହେଇଯାଇଛି ଡାଲମାଟି। ତାପରେ ଦେବା ଛୁଙ୍କ। ଛୁଙ୍କରେ ମୁଁ ତେଲ ଦେଉଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏସବୁ ଦେଇ ଫୁଟିଗଲା ପରେ ଯେଉଁ ସିଝା ଗୋଟେ ଟମାଟୋ ଦେଇ ଭାଜି ନେଉଛି। ଟମାଟୋ ସ୍ମୁଥ୍ ହେଇଗଲା ପରେ ଆମେ ସିଝି ଯାଇଥିବା ପରିବା ବା ଡାଲମାକୁ ଆଡ଼୍ କରିବା। ଏବେ ଡାଲମାରେ ମୁଁ ଭଜା ଜିରା ଗୁଣ୍ଡ, ଭଜା ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପତ୍ର ଦେଇ ତାକୁ ଫୁଟେଇ ରଖିନେଉଛି। ଆମ ଡାଲମାଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କରେଇରେ କିଛି ପାଣି ହଳଦୀ ଦେଇ ଟିକେ ଫୁଟେଇ ନେଇଛି। ତାପରେ ଆଡ଼୍ କରୁଛି ସବୁ ପରିବା। ଏଇଟା ଭଜା କରିବା ପାଇଁ ମୁଁ ପ୍ରସ୍ତୁତ କରୁଛି। ପରିବାରେ ଫୁଲକୋବି, ବିନ୍ସ, ଗାଜର, ମଟର ମଞ୍ଜି, ଆଳୁ ସବୁ ଦେଇଛି। ଏ ସିଝିଗଲାଣି। ବର୍ତ୍ତମାନ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ କରେଇରେ ତେଲ ଦେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ଫୁଟେଇ ନେଉଛି। ତାପରେ ଆଡ଼୍ କରୁଛି ସିଝି ଯାଇଥିବା ପରିବା। ଏଥିରେ ବି ମଧ୍ୟ ସେଇଭଳି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଏସବୁ ଦେଇ ଟିକେ ଶୁଖା ଶୁଖା କରିନେଲେ, ଧନିଆ ପତ୍ର ଦେଇ ଆମର ପ୍ରସ୍ତୁତ ହେଇଗଲା ଭଜା। ଏଇସବୁ ଭଜା ପ୍ରସ୍ତୁତ ହେଲା ପରେ ଆମେ ଖେଚେଡ଼ି ପ୍ରସ୍ତୁତ କରିବା, ଯାହାକି ପ୍ରେସର କୁକରରେ କରିବା। ପ୍ରେସର କୁକରରେ ମୁଁ ଘିଅ ଦେଇଦେଇଛି ବା ଘିଅ କିଛି ସମୟ ପରେ ଗରମ ହେବା ପରେ ତେଜପତ୍ର, ଡାଲଚିନି, ଲବଙ୍ଗ, ତାପରେ କାଜୁ କିସମିସ୍ ଦେଇ ଭାଜି ନେଇଛି। ଇଏ ଭାଜି ହେଇଗଲା ପରେ ଆଡ଼୍ କରିବା ଚାଉଳ। ଚାଉଳରେ କିଛି ହଳଦୀ ଗୁଣ୍ଡ ଦେଇ ଟିକେ ଏପଟ ସେପଟ କରିନେବା। ଏପଟ ତାପରେ ଟିକେ କଭର କରିନେବା। ଚାଉଳଟି ପୁରା ଭାଜି ହେଇଗଲା ପରେ ଯେତିକି ଚାଉଳ ତାର ଡବଲ ପାଣି ଦେଇ ତାକୁ ଟିକେ କଭର କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ ଖେଚେଡ଼ିଟି ହେଇଯିବ। ବର୍ତ୍ତମାନ ଟିକେ ସିଝା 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 ହେଇଗଲାଣି ବା ଖେଚେଡ଼ି ଫିଟା ଫିଟା ହେଇଗଲାଣି। ଏତେବେଳେ ଲୁଣ ଆଉ ଚିନି ଆଡ଼୍ କରିବା। ତାପରେ ତାକୁ ଟିକେ ଗୋଳେଇ ନେବା, ପୁଣି କଭର କରିଦେବା। କଭର କରିସାରିଲା ପରେ ତାପରେ ଆଡ଼୍ କରୁଛି ଘିଅ। ଘିଅରେ ଦେଇ ଟିକେ ଏପଟ ସେପଟ କରିନେଉଛି। ଆମ ଖେଚେଡ଼ିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପ୍ଲେଟିଂ କରିବା ଖେଚିଡ଼ି। ବର୍ତ୍ତମାନ ପ୍ଲେଟିଂ କରୁଛି ଖିଚିଡ଼ି, ଡାଲମା, ମିକ୍ସ ଡାଲମା, ମିକ୍ସ ଭଜା, ସାଲାଡ଼, କାକେରା ପିଠା, କିଛି ଲୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ନମସ୍କାର।